ଗରିବ କୁଡ଼ିଆରୁ ସଫଳତାର ସ୍ୱପ୍ନ ଦେଖୁଥିବା ପିଲାଟି ଦିନେ ଗୌରବ ଆଣିବ ଆଉ ଭାରତ ମାନଚିତ୍ରରେ ଦିନେ ଇତିହାସ ଲେଖିବ, ତାହା କେହି କେବେ ଭାବିନଥିଲେ। ଜଣେ ଚାହା ବିକାଳିଙ୍କ ପୁଅ ମେଡିକାଲ ପ୍ରବେଶିକା ପରୀକ୍ଷାରେ 100% ନମ୍ବର ରଖି ଓଡ଼ିଶାର ଟେକ ରଖିବ, ତାହା ସମସ୍ତଙ୍କୁ ଅଜଣା ଥିଲା। ବାପା ରାସ୍ତାକଡ଼ରେ ଚାହା ବିକୁଥିବା ଦେଖି ପୁଅ ବି ଭାବିଥିଲା ଦିନେ ନା ଦିନେ ସେ ବାପାଙ୍କ ନାଁ ରଖି ବଡ଼ ମଣିଷ ହେବ। ଖାଲି ବାପାଙ୍କର ନୁହେଁ, ଆଜି ସାରା ଦେଶରେ ଓଡ଼ିଶା ମାଟିର ନାଁ ରଖିଛି ଓଡ଼ିଆ ପୁଅ ସୋଏବ। ଇତିହାସ ରଚିଲେ ଓଡ଼ିଆ ପୁଅ, ନିଟ୍ ପରୀକ୍ଷାରେ ହେଲେ ନମ୍ବର 1। 18 ବର୍ଷୀୟ ସୋଏବ ଅଫତାବଙ୍କ ଘର ଇସ୍ପାତ ନଗରୀ ରାଉରକେଲାରେ। ଏକ ଗରିବ ପରିବାରରେ ସୋଏବଙ୍କ ଜନ୍ମ। ତେବେ ସଫଳତାର ଏହି ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ ସୋଏବ। ସେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଚାହା ବିକ୍ରି କରୁଥିବା ସୋଏବଙ୍କ ବାପାଙ୍କର ବ୍ୟବସାୟରେ ଅନେକ କ୍ଷତି ହୋଇଥିଲା। କିନ୍ତୁ ଦୁଃଖ କଷ୍ଟ ଭିତରେ ମଧ୍ୟ କେବେ ହାରିଯାଇ ନଥିଲେ ସୋଏବ। ସଫଳତାର ସ୍ୱପ୍ନ ଦେଖି କଠିନ ପରିଶ୍ରମ କରିଚାଲିଥିବା ସୋଏବ ନିଟ୍ ପରୀକ୍ଷାରେ ଇତିହାସ ରଚିଛନ୍ତି। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ 2020ରେ ଟପର ହୋଇଥିବା ଓଡ଼ିଶାର ସୁନାପୁଅ ସୋଏବ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ 100% ନମ୍ବର ରଖି ହୋଇଛନ୍ତି ଟପର। ସେ ନିଟ୍ରେ ମୋଟ 720 ନମ୍ବରରୁ 720 ନମ୍ବର ରଖିଛନ୍ତି। ତେବେ ବାୟୋଲୋଜିରେ 360 ନମ୍ବର, ଫିଜିକ୍ସରେ 180 ଏବଂ କେମିଷ୍ଟ୍ରିରେ ମଧ୍ୟ ଫୁଲ୍ ମାର୍କ 180 ରଖିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ନିଟ୍ ପରୀକ୍ଷା ଇତିହାସରେ ପ୍ରଥମ ଥର ପାଇଁ ସେ ଏହି ବଡ଼ ସଫଳତା ହାସଲ କରିଛନ୍ତି। ତାଙ୍କର ଅଦମ୍ୟ ଇଚ୍ଛାଶକ୍ତିକୁ ସାଧୁତା ଜଣାଇ ଆଗାମୀ ଉଜ୍ଜଳ ଭବିଷ୍ୟତ କାମନା କରୁଛି କନକ ନ୍ୟୁଜ୍।
हमेशा ये फोकस रहता था कि मैक्सिमम से मैक्सिमम जितना हो सके उतना स्कोर करूं और एग्ज़ाम टाइम में काम रहूं। जैसे बहुत मतलब इस बार जैसे कोरोना के वजह से एग्ज़ाम बहुत बार पोस्टपोन होते जा रहा था, तो एग्ज़ाम टाइम पे भी बहुत ज़्यादा प्रेशर था। तो फिर भी यही गोल था कि मतलब काम रहना है, 3 आवर्स का जो टाइम है उसको फुल यूज़ में लेना है। मम्मी ने बहुत ज़्यादा मोटिवेट किया इस चीज़ के लिए और शायद इसी वजह से जो एलन के जो फैकल्टीज़ है वो भी बहुत ज़्यादा मोटिवेट करते थे। कोविड के टाइम पे भी वो हमारे टच में रहे, कॉल से, ऑनलाइन क्लासेस के थ्रू बहुत कुछ, और बहुत मोटिवेट करते थे, बहुत सपोर्ट किया करते थे। कभी अगर मार्क्स कम भी आ जाए तो पहले उनका कॉल आता था एग्जैक्टली, और मोटिवेट करने के लिए कॉल करते थे, ना कि इस वजह से कि मार्क्स कम हो गए। और मार्क्स ज़्यादा है इससे पहले मार्क्स कम आने पे कॉल्स आते थे और अच्छे से मोटिवेट करते थे, कभी ऐसा नहीं बोला कि मार्क्स क्यों कम हो गए या ऐसा कुछ, और सब प्यार से समझाते थे, बहुत अच्छे थे। और शायद उनके वजह से और जो मॉम डैड का जो आशीर्वाद है, मेरे नाना नानी और जो भी है हमारे फैमिली में, हमारे सर्स की वजह से शायद इतना कुछ हो पाया।